ହେ ଏଭ୍ରିୱାନ୍, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମଣ୍ଡା ପିଠାର ରେସିପି। ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଅଥେଣ୍ଟିକ୍ ପିଠା, ଯେଉଁଟାକି ସ୍ପେସିଆଲି ସୁଦଶା ବ୍ରତରେ ତିଆରି ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ବହୁତ କମ୍ ସମୟରେ ଆମେ ମଣ୍ଡା ପିଠାଟି ତିଆରି କରିପାରିବା। ତ ପ୍ରଥମେ ମୁଁ ପୁରକୁ ଭାଜିକି ରେଡ଼ି କରିକି ରଖିଦେଇଥିଲି। ତାପରେ ପ୍ରଥମେ କ'ଣ କରିବା ନା, ଚାଉଳକୁ, ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ଭେଦେଇକି ରଖିକି ତାକୁ ଭଲ ଭାବରେ ବାଟିକି ରଖିଦେବେ। ଦେଖନ୍ତୁ, ମୁଁ ଏଠି ପୁର ହେଉଛି ଛେନା, ନଡ଼ିଆ, ଗୁଡ଼ ଦେଇକି ପୁର ଭାଜିଛି। ତାର ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣ ପୁରର ରେସିପି ପାଇଯିବେ। ତାପରେ କ'ଣ କରିବା ନା, କଡ଼େଇ ନେଇଯିବା, ସେଥିରେ କିଛି ପାଣି ନେଇଯିବା। ସେ ପାଣି ଫୁଟିଲେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଲେ ଆମେ ବାଟିକି ରଖିଥିବା ଅରୁଆ ଚାଉଳର ବଟାଟିକୁ ଧୀରେ ଧୀରେ କରିକି ଗୋଟିଏ ହାତରେ ପକାଇବା ଆଉ ଗୋଟିଏ ହାତରେ ଗୋଳେଇବା। ଲଗାତାର ଗୋଳେଇବେ, ଜମା ବି ଛାଡ଼ିବେ ନାହିଁ। ଅଳ୍ପ ଅଳ୍ପ କରି ପକାଉଥିବେ, ପୁରା ଗୋଳଉଥିବେ। ଗୋଳେଇ ସାରିକି ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିବେ, ଲୋ ଜମା ବି ରଖିବେନି। ଏମିତି ଲଗାତାର ଲଗାତାର ଗୋଳଉଥିବେ। ଦେଖିବେ ଧୀରେ ଧୀରେ କରିକି ପାଣି ଆମର ପିଠଉଟି କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଥିବ। ଯେତେବେଳେ ଆମର ପିଠଉଟି ପୁରା କଡ଼େଇରୁ ଛାଡ଼ିଯିବ, ସେଇ ଷ୍ଟେଜ୍ରେ ଆମେ କରିବା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ସେ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ କରିକି ଆମେ ଏଇ ପିଠଉର ବଟାଟିକୁ ଗୋଳଉଥିବା। ଫ୍ରେଣ୍ଡସ୍, ଆମେ ମଧ୍ୟ ଚୁନା ବନେଇକି ମଣ୍ଡା ପିଠା ଆମେ ଜନ୍ତିକି ଆମେ ମଣ୍ଡା ପିଠା କରିପାରିବା। ସେଇଟା ବହୁତ ଟାଇମ୍ ଲାଗିଥାଏ। ତ ଏଇଭଳି ଭାବରେ ଥରେ ପିଠଉ ମାନେ ଅରୁଆ ଚାଉଳକୁ ଆପଣମାନେ ବାଟିକି ଜନ୍ତିକି କରନ୍ତୁ, ବହୁତ ଅଳ୍ପ ସମୟରେ ଏଇଟା ରେଡ଼ି ହେଇଯାଇଥାଏ। ତ ଏହି ପିଠାଟି ମୋ ବୋଉ ତିଆରି କରିଥିଲା। ତ ସିଏ ଏଇ ସେଥିପାଇଁ ମୁଁ ଏଇ ରେସିପି ବହୁତ କମ୍ ସମୟରେ ଏଇ ମଣ୍ଡା ପିଠାଟି ରେଡ଼ି ହେଇଯାଇଥିଲା, ସେଥିପାଇଁ ମୁଁ ରେସିପିଟି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲାଣି ଜନ୍ତାଟା। ଆମର ମଣ୍ଡା ପିଠା ପାଇଁ ଯେଉଁ ଜନ୍ତାଟା ପୁରା କଡ଼େଇରୁ ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ଆକୁ ପୁରା ଥଣ୍ଡା ହେବା ଯାଏଁ କିଛି ସମୟ ଛାଡ଼ିଦେବା। ତାପରେ ଆପଣମାନେ ଚାହିଁଲେ ଗୋଟେ ପ୍ଲେଟ୍ରେ କାଢ଼ିପାରିବେ, ନହେଲେ ସେଇଥିରେ ଆପଣମାନେ ନେଇକି ମଣ୍ଡା ପିଠା, ଯେମିତି ମଣ୍ଡା ପିଠା ଆମର ବନାଯାଏ, ଅଳ୍ପ କିଛି ଆଗେ ନେଇଯିବେ। ତାପରେ ପାଣି ଦେଇକି ହାତରେ କିଛି ପାଣି ମାରିକି ତାକୁ ଭଲକି ଚକଡ଼ିବେ। ଚକଡ଼ିକି ଏମିତି ମଣ୍ଡା ପିଠା ସେପ୍ରେ ବନେଇ ନେବେ। ଫ୍ରେଣ୍ଡସ୍, ପୁର ନଡ଼ିଆ, ଛେନା ଆଉ ଗୁଡ଼ର ପୁର ମୁଁ ଏଠି ବନେଇଛି। ପୁର ହେଉଛି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ପୁର କେମିତି ଭଜାଯାଏ ସେଇଟା ସେୟାର କରିଛି। ତ ଭାବିଲି ଆଉ ସେଇ ସେମ୍ ଭିଡ଼ିଓ ସେୟାର କରିବିନି, ସେଥିପାଇଁ ଆଉ ପୁର ଭଜାର ତାକୁ ଭିଡ଼ିଓଟା ମୁଁ ଆଉ ସେୟାର କରିନି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ମଣ୍ଡା ପିଠା ବନେଇବେ। ଧୀରେ ଧୀରେ କରିକି ଏଇଭଳି ଭାବରେ ସବୁ ମଣ୍ଡା ବନେଇ ନେଇଥିଲା ବୋଉ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମଣ୍ଡା ପିଠାଟା ବନାନ୍ତୁ। ଚୁନା କରିକି ବନେଇବା ଅପେକ୍ଷା ଏଇଭଳି ଭାବରେ ବାଟିକି ବନାନ୍ତୁ, ବହୁତ ଇଜି ହେବ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ କିଛି ପ୍ରଥମେ ନେବେ, ପାଣି ନେଇକି ତାକୁ ଚକଡ଼ିବେ ଭଲ ଭାବରେ। ଚକଡ଼ିକି ତାକୁ କ'ଣ କରିବେ ନା, ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ଆମେ ତା ଦେହରୁ ଅଳ୍ପ କିଛି ନେଇ ପ୍ରଥମେ ଗୋଲ କରିବା, ତାପରେ ଆମେ ସେଥିରେ ପୁର ଦେଇକି ସେଟାକୁ ପୁରା ଫିଲ୍ଅପ୍ କରିନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫୁଡ଼ିଜ୍ ପସନ୍ଦକୁ, ଆଉ କମେଣ୍ଟ କରି ଜଣାଇବେ କେମିତି ମୋର ଭିଡ଼ିଓ ଗୁଡ଼ିକ ଲାଗୁଛି। ଦେଖନ୍ତୁ, ଏଇଭଳି ଭାବରେ ମଣ୍ଡା ପିଠା ଆମେ ସବୁ ରେଡ଼ି କରିନେଇଛୁ। ଏବେ ସବୁ ମଣ୍ଡା ପିଠା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଛାଣିବା। ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି ପାଣି, ପୁରା ଭଲ ଭାବରେ ପାଣି ନେଇଯିବେ। ପାଣି ପୁରା ଭଲ ଭାବରେ ଫୁଟିଲେ ତାପରେ ଆମେ ସେଥିରେ ମଣ୍ଡା ପିଠାକୁ ଗୋଟେ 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 କରିକି ସବୁ ମଣ୍ଡା ଏଇଭଳିଆ ଭାବରେ ଗହରିଆ ଗଭୀରର ପ୍ୟାନ୍ କିଛି ଥିବ ନେବେ, ନେଲେ ମଣ୍ଡା ପିଠାଟା ଭଲ ହେବ, ପୁରା ତା ଦେହରେ ବୁଡ଼ିକି ରହିବ ମଣ୍ଡା ପିଠାଟା। ଦେଖନ୍ତୁ, ଧୀରେ ଧୀରେ କରିକି ସବୁ ପାଣିରେ ସବୁ ମଣ୍ଡା ପିଠାକୁ ମୁଁ ଦେଇଦେଇଛି। ଏବେ କ'ଣ କରିବା ନା, ଆମେ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ଘୋଡ଼େଇ ଦେବା ଭଲ ଭାବରେ, ପୁରା ଆହୁରି ଭଲ ଭାବରେ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଗୋଟେ ମିନିଟ୍ ଯାଏଁ ଆମେ ଘୋଡ଼େଇକି ରଖିନେବା। ଦେଖନ୍ତୁ, ପୁରା ଭଲ ଭାବରେ ଯେମିତି ଫୁଟିଲା, ଆମେ ଘୋଡ଼ଣାକୁ କାଢ଼ିଦେଲେ। ତାପରେ ଏବେ କ'ଣ କରିବା ନା, ଏବେ ଆମେ ଦେଖିବା ଯେପର୍ଯ୍ୟନ୍ତ ମଣ୍ଡା ପିଠାଟା ଉପରକୁ ଭାସିବା ଷ୍ଟାର୍ଟ କରିବ, ଆମେ ଜାଣିବା ଯେ, ଦେଖନ୍ତୁ, ଏବେ ମଣ୍ଡା ପିଠାଟା କେମିତି ଉପରକୁ ଭାସିବା ଷ୍ଟାର୍ଟ ହେଇଯାଇଛି। ଏବେ ଜାଣିବେ ଯେ ମଣ୍ଡା ପିଠା ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କ'ଣ କରିବା ନା, ଛାଣି ନେବା, ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଲ୍ଦି ଆମର ରେଡ଼ି ହେଇଗଲା ମଣ୍ଡା ପିଠା। ମଣ୍ଡା ପିଠା ଯେପର୍ଯ୍ୟନ୍ତ ଉପରକୁ ଭାସି ନଥିବ, ସେ ପର୍ଯ୍ୟନ୍ତ ଆପଣମାନେ କାଢ଼ିବେ ନାହିଁ ମଣ୍ଡା ପିଠା। ଦେଖିବେ, ଧୀରେ ତା ଫ୍ଲେମ୍କୁ ହାଇ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ମଣ୍ଡା ପିଠା ଉପରକୁ ଭାସିଲେ ଆପଣମାନେ ଜାଣିପାରିବେ ମଣ୍ଡା ପିଠାଟି ଆପଣମାନଙ୍କର ରେଡ଼ି ହେଇଯାଇଛି। ତାକୁ ଛାଣିକି ବାହାର କରିନେବା। ଏବେ ଆମର ସୁଦଶା ବ୍ରତ ସ୍ପେସିଆଲି ମଣ୍ଡା ପିଠା ରେଡ଼ି ହେଇଯାଇଛି। ଏଇଟା ତ ଦେହ ପାଇଁ ଯେତେ ବହୁତ ବଢ଼ିଆ ହେଇଥାଏ, କାରଣ କୌଣସି ତେଲ ୟୁଜ୍ ହେଇନଥାଏ, ଆମର ଏଇଟା ପାଣିରେ ଛଣା ଯାଇଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଘରେ ତିଆରି କରିପାରିବେ।